ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପ୍ରୋଫାଇଲ୍ ଚ୍ୟାନେଲଟିକୁ, ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ଲାଟେଷ୍ଟ ଭିଡ଼ିଓ ଦେଖିବାର ସୁଯୋଗ ପାଆନ୍ତୁ।
Hello friends, Rourkela steel plant SAIL ତରଫରୁ 2019ର ମେଡିକାଲ ଏକ୍ଜିକ୍ୟୁଟିଭ୍ ଓ ପାରାମେଡିକାଲ ଷ୍ଟାଫ୍ଙ୍କ ପାଇଁ ଏମ୍ପ୍ଲୟମେଣ୍ଟ ନୋଟିଫିକେସନଟି ଆସିଯାଇଅଛି। ଫ୍ରେଣ୍ଡସ୍, ଏହି ଏମ୍ପ୍ଲୟମେଣ୍ଟ ନୋଟିଫିକେସନର ସବୁ ଡିଟେଲ୍ସ ଆପଣ ପାଇପାରିବେ ଏହି ଭିଡ଼ିଓ ମାଧ୍ୟମରେ, ଯାହାକି କ'ଣ ରହିଛି post details, eligibility criteria, educational qualification, age, application fee ଓ ଆପ୍ଲିକେସନ ପକାଇବାର ଆରମ୍ଭ ଓ ଶେଷ ତାରିଖ ଓ ସାଲାରୀ ଉପରେ ଜାଣିବାକୁ ପାଇବେ। ତ ଫ୍ରେଣ୍ଡସ୍, ଯଦି ଆପଣ ଏହି ପୋଷ୍ଟ ପାଇଁ ଏଲିଜିବୁଲ୍ ଓ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଅର୍ଗାନାଇଜେସନର ନେମ୍ଟି ରହିଛି Steel Authority of India Limited, SAIL। Name of the post ରହିଛି medical executive and paramedical staff। Advertisement ନମ୍ବରଟି ହେଉଛି 4/2019, ଡେଟେଡ୍ 6/7/2019। 361 ନମ୍ବରଟି ପୋଷ୍ଟ ବାହାରିଛି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ମେଡିକାଲ ଏକ୍ଜିକ୍ୟୁଟିଭ୍ ପୋଷ୍ଟ ପାଇଁ ଜେନେରାଲ, ଓବିସି ଓ ଇଡବ୍ଲ୍ୟୁଏସ୍ କ୍ୟାଣ୍ଡିଡେଟ୍ ମାନଙ୍କର ଆପ୍ଲିକେସନ ଫି ରହିଛି 500 ଟଙ୍କା। ସେହିପରି ପାରାମେଡିକାଲ ଷ୍ଟାଫ୍ ମାନଙ୍କର ଫି ରହିଛି 250 ଟଙ୍କା। ପାରାମେଡିକାଲ ଷ୍ଟାଫ୍ ଅଣ୍ଡରରେ dress burn and plastic trainee, attendant dresser trainee, laundry operator trainee ମାନଙ୍କ ପାଇଁ 150 ଟଙ୍କା ଫି ରହିଛି। ST, SC, PWD, ESM, departmental candidate ମାନଙ୍କ ପାଇଁ ଆପ୍ଲିକେସନ ଫି ସମ୍ପୂର୍ଣ୍ଣ ଫ୍ରି ରଖାଯାଇଛି। ମୋଡ୍ ଅଫ୍ ପେମେଣ୍ଟ ଆପଣ ଅନଲାଇନ୍ ମାଧ୍ୟମରେ କେବଳ ଆପ୍ଲାଏ କରିପାରିବେ, ଯାହାକି ଏସ୍ବିଆଇ ମାଧ୍ୟମରେ। ଆପ୍ଲାଏ ମୋଡ୍ ରହିଛି ଅନଲାଇନ୍, ଯାହାକି ଆପଣ କେବଳ ଅନଲାଇନ୍ ମାଧ୍ୟମରେ ଆପ୍ଲିକେସନଟି ଆପ୍ଲାଏ କରିପାରିବେ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଏହି ପୋଷ୍ଟ ଗୁଡ଼ିକ ପାଇଁ ଅନଲାଇନ୍ ଆପ୍ଲିକେସନ ତାରିଖ ଆରମ୍ଭ ହେଉଛି 25 ଜୁଲାଇ 2019ରୁ, ଯାହାର ଶେଷ ତାରିଖ ରହିଛି 20 ଅଗଷ୍ଟ 2019। ଫ୍ରେଣ୍ଡସ୍, ଅଧିକ ନିଯୁକ୍ତି ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଓଡ଼ିଆ ପ୍ରୋଫାଇଲ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ପୋଷ୍ଟ ଡିଟେଲ୍, କ୍ୱାଲିଫିକେସନ୍ ଓ ଏଜ୍ ଲିମିଟ୍ ବିଷୟରେ। ଦେଖନ୍ତୁ, ସ୍ପେଶିଆଲିଷ୍ଟ ପୋଷ୍ଟ ପାଇଁ କ୍ୱାଲିଫିକେସନ୍ ରହିଛି ଏମ୍ଡି, ଏମ୍ଏସ୍ ଓ ଡିଏନ୍ବି ଓ 3 ବର୍ଷର ଏକ୍ସପେରିଏନ୍ସ ରହିଥିବା ଦରକାର, ଯାହାର ବୟସ ସୀମା ରଖାଯାଇଛି 18ରୁ 37 ବର୍ଷ ଓ 12ଟି ଭ୍ୟାକେନ୍ସି ରହିଛି। ସେହିପରି ମେଡିକାଲ ଅଫିସର ପାଇଁ ଏମ୍ବିବିଏସ୍ କରିଥିବା ଦରକାର ଓ ବର୍ଷକର ଏକ୍ସପେରିଏନ୍ସ ରହିଥିବା ଦରକାର। 18ରୁ 30 ବର୍ଷ ଏଥିପାଇଁ ବୟସ ସୀମା ରଖାଯାଇଛି ଓ ଆଠଟି ଭ୍ୟାକେନ୍ସି ରହିଛି। ଜୁନିୟର ମ୍ୟାନେଜର ବାୟୋମେଡିକାଲ ପୋଷ୍ଟ ପାଇଁ bachelor degree in biomedical qualification ରହିଥିବା ଦରକାର ଓ ବର୍ଷକର ଏକ୍ସପେରିଏନ୍ସ ରହିଥିବା ଦରକାର। ବୟସ ସୀମା ରଖାଯାଇଛି 18ରୁ 30 ବର୍ଷ ଓ ଏଥିପାଇଁ ଦୁଇଟି ଭ୍ୟାକେନ୍ସି ରହିଛି। ଜୁନିୟର ମ୍ୟାନେଜର ବାୟୋଷ୍ଟାଟିଷ୍ଟିକ୍ସ ପାଇଁ ଏମ୍ଏସ୍ସି କରିଥିବା ଦରକାର ଓ ଏକ ବର୍ଷର ଏକ୍ସପେରିଏନ୍ସ ରହିଥିବା ଦରକାର। ବୟସ ସୀମା ରଖାଯାଇଛି 18ରୁ 30 ବର୍ଷ ଓ ଏଥିପାଇଁ ଗୋଟିଏ ପୋଷ୍ଟ ରହିଛି। ତ ଫ୍ରେଣ୍ଡସ୍, ଏସବୁ ଥିଲା ମେଡିକାଲ ଏକ୍ଜିକ୍ୟୁଟିଭ ଅଣ୍ଡରରେ ଥିବା ପୋଷ୍ଟ ଗୁଡ଼ିକର ଡିଟେଲ। ଏବେ ଜାଣିବା ପାରାମେଡିକାଲ ଷ୍ଟାଫ୍ ଅଣ୍ଡରରେ ଥିବା ପୋଷ୍ଟ ଗୁଡ଼ିକ ବିଷୟରେ। ଦେଖନ୍ତୁ, ନର୍ସିଂ ସିଷ୍ଟର ପାଇଁ ଆପଣ ଇଣ୍ଟରମିଡିଏଟ୍ କରିଥିବା ଦରକାର, ଯାହାର ବୟସ ସୀମା ରଖାଯାଇଛି 18ରୁ 28 ବର୍ଷ ଓ ଏଥିପାଇଁ 234ଟି ଭ୍ୟାକେନ୍ସି ରହିଛି। ସେହିପରି ଟେକ୍ନିସିଆନ୍ ପୋଷ୍ଟ ପାଇଁ ବି ଆପଣ ଇଣ୍ଟରମିଡିଏଟ୍ କରିଥିବା ଦରକାର ଓ ବୟସ ସୀମା 18ରୁ 28 ବର୍ଷ, ଏଥିପାଇଁ 81ଟି ଭ୍ୟାକେନ୍ସି ରହିଛି। ଟେକ୍ନିସିଆନ୍ ସିଏସ୍ଏସ୍ଡି ପାଇଁ ବିଏସ୍ସି ଇନ୍ ବାୟୋଟେକ୍ନୋଲୋଜି କରିଥିବା ଦରକାର, ବର୍ଷକର ଏକ୍ସପିରିଏନ୍ସ ରହିଥିବା ଦରକାର। ବୟସ ସୀମା ରଖାଯାଇଛି 18ରୁ 28 ବର୍ଷ ଓ ଚାରୋଟି ଭ୍ୟାକେନ୍ସି ରହିଛି। ଡାଏଟିସିଆନ୍ ପୋଷ୍ଟ ପାଇଁ ବିଏସ୍ସି ଇନ୍ ହୋମ୍ ସାଇନ୍ସ କରିଥିବା ଦରକାର ଓ ବର୍ଷକର ଏକ୍ସପିରିଏନ୍ସ ରହିଥିବା ଦରକାର। 18ରୁ 28 ବର୍ଷ ବୟସ ସୀମା ରଖାଯାଇଛି ଓ ଦୁଇଟି ଭ୍ୟାକେନ୍ସି ରହିଛି। ଫଟୋଗ୍ରାଫର ଟ୍ରେନି ପାଇଁ ଡିପ୍ଲୋମା କରିଥିବା ଦରକାର, 3 ବର୍ଷର ଏକ୍ସପିରିଏନ୍ସ ରହିଥିବା ଦରକାର। ବୟସ ସୀମା ରଖାଯାଇଛି 18ରୁ 28 ବର୍ଷ ଓ ଏଥିପାଇଁ ଗୋଟିଏ ଭ୍ୟାକେନ୍ସି ରହିଛି। Dresser burn and plastic trainee ପାଇଁ ଇଣ୍ଟରମିଡିଏଟ୍ ହୋଇଥିବା ଦରକାର ଓ ଏକ ବର୍ଷର ଏକ୍ସପିରିଏନ୍ସ ରହିଥିବା ଦରକାର। ବୟସ ସୀମା ରଖାଯାଇଛି 18ରୁ 28 ବର୍ଷ ଓ ଦୁଇଟି ଭ୍ୟାକେନ୍ସି ରହିଛି। ସେହିପରି ଲଣ୍ଡ୍ରି ଅପରେଟର ଟ୍ରେନି ପୋଷ୍ଟ ପାଇଁ ମାଟ୍ରିକୁଲେସନ କରିଥିବା ଦରକାର, 18ରୁ 28 ବର୍ଷ ବୟସ ସୀମା ହୋଇଥିବା ଦରକାର ଓ ଏଥିପାଇଁ ଚାରୋଟି ଭ୍ୟାକେନ୍ସି ରହିଛି। ଆଟେଣ୍ଡାଣ୍ଟ ଡ୍ରେସର ଟ୍ରେନି ପାଇଁ ଇଣ୍ଟରମିଡିଏଟ୍ ହୋଇଥିବା ଦରକାର ଓ ଏକ ବର୍ଷର ଏକ୍ସପିରିଏନ୍ସ ହୋଇଥିବା ଦରକାର। ବୟସ ସୀମା ରଖାଯାଇଛି 18ରୁ 28 ବର୍ଷ ଓ ଏଥିପାଇଁ 10ଟି ଭ୍ୟାକେନ୍ସି ରହିଛି। ଫ୍ରେଣ୍ଡସ୍, ମେଡିକାଲ ଏକ୍ଜିକ୍ୟୁଟିଭ ଅଣ୍ଡରରେ ଥିବା ପୋଷ୍ଟ ଗୁଡ଼ିକ ପାଇଁ କ୍ୱାଲିଫାଇଂ ମାର୍କସ ରଖାଯାଇଛି 65%, ଯାହାକି ଜେନେରାଲ, ଓବିସି ଓ ଇଡବ୍ଲ୍ୟୁଏସ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରଖାଯାଇଛି। ସେହିପରି ଏସ୍ସି, ଏସ୍ଟି, ପିଡବ୍ଲ୍ୟୁଡି ଓ ଡିପାର୍ଟମେଣ୍ଟାଲ କ୍ୟାଣ୍ଡିଡେଟ୍ ମାନଙ୍କର କ୍ୱାଲିଫାଇଂ ମାର୍କସ ରଖାଯାଇଛି 55%। ସେହିପରି ପାରାମେଡିକାଲ ଷ୍ଟାଫ୍ ଅଣ୍ଡରରେ ଥିବା ପୋଷ୍ଟ ଗୁଡ଼ିକ ପାଇଁ କ୍ୱାଲିଫାଇଂ ମାର୍କସ ରଖାଯାଇଛି 50% ଜେନେରାଲ, ଓବିସି ଓ ଇଡବ୍ଲ୍ୟୁଏସ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଓ 40% ମାର୍କ ରଖାଯାଇଛି ଏସ୍ସି, ଏସ୍ଟି, ପିଡବ୍ଲ୍ୟୁଡି ଓ ଡିପାର୍ଟମେଣ୍ଟାଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ।
Rule according SC, ST, PWD ଓ OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରଖାଯାଇଛି। ଏଥିପାଇଁ ଏକ୍ଜାମ୍ ସେଣ୍ଟର ରଖାଯାଇଛି ଭୁବନେଶ୍ୱର ଓ ରାଉରକେଲା। ମେଡିକାଲ ଏକ୍ଜିକ୍ୟୁଟିଭ୍ କ୍ୟାଣ୍ଡିଡେଟ୍ମାନଙ୍କର ମୋଡ୍ ଅଫ୍ ସିଲେକ୍ସନ୍ ରଖାଯାଇଛି ଇଣ୍ଟରଭ୍ୟୁ। ସେମାନେ କେବଳ ଗୋଟିଏ ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ପାଇପାରିବେ। ସେହିପରି ପାରାମେଡିକାଲ ଷ୍ଟାଫ୍ମାନଙ୍କର ମୋଡ୍ ଅଫ୍ ସିଲେକ୍ସନ୍ ରଖାଯାଇଛି written test followed by a skill test. ସେମାନଙ୍କୁ ପ୍ରଥମେ ଏକ ରିଟେନ୍ ଟେଷ୍ଟ ଦେବାକୁ ପଡ଼ିବ, ତାପରେ ସେମାନେ ସ୍କିଲ୍ ଟେଷ୍ଟରେ ଆପିୟର କରିବେ। ଅଧିକ ଡିଟେଲ୍ସ ଜାଣିବା ପାଇଁ ଆପଣ ଡେସ୍କ୍ରିପସନ୍ ବକ୍ସକୁ ଫଲୋ କରନ୍ତୁ।